ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହେଉଛି 5:30। ଆଉ ଆଜକା ମୁଇଁ ମୋର୍ ଭିଡ଼ିଓ ସକାଳୁ ଷ୍ଟାର୍ଟ କରିଛେଁ ବ୍ଲଗିଂ। ତ ଇହାଦେ ମୁଇଁ ଯାଉଛେଁ ଥିର୍ ପାଏନ୍ ଫିକି ଯିମି ଖୁଏଲ୍କେ, ତାପରେ ଖୁଲି ବନ୍ଧେଇ ଦେମି। ନାନୀ ଯେନ୍ ଦିନ ଜଲ୍ଦି ଉଠ୍ସନ୍, ପ୍ରାୟ ସେ ହିଁ ଉଠୁଛନ୍ ଜଲ୍ଦି। ମୁଇଁ ତ କ୍ରିଷ୍ଣା ଲାଗି ଲେଟ୍ରେ ଉଠୁଛେଁ। ତ ଯାଉଛେଁ, ଆଜକା ଟିକେ ଜଲ୍ଦି ଉଠିଛେଁ ବାଗି ଲାଗୁଛି, 5:30 ହେଇଛେ ବେଲକେ। ଟିକେ ଅନ୍ଧରିଆ ଅନ୍ଧରିଆ ଅଛି, ପୁରା ସକାଳ ହିଁ ହୁଏ। ତ ଚାଲୁନ୍ ଫିର୍ ଆଜିର ବ୍ଲଗିଂ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ କ୍ରିଷ୍ଣା ଇହାଦେ ଶୋଇଛେ, ତାର୍ ବାପା ଆଉ କ୍ରିଷ୍ଣା କରି। ତ ମୁଇଁ ମୋର୍ କବାର୍ ଯେତ୍କି ହେଇପାରବା କରିଦେସି।
ଆଉ ଇହାଦେ ଇଟା ଦେଖୁନ୍, ମୁଇଁ ଯାଉଛେଁ ଖୁଲି ଆଡ଼କେ ବନ୍ଧାବାର୍ ଲାଗି। ଆଉ ପିପଲ୍ ପତର୍ କିନି ବହୁତଟି ପଡୁଛେ ଏଇଥର। ଆଉ ବାରିଆଡ଼େ ବି ଯେନ୍ ଶାଗୁଣା ଗଛ ଜଗାଲା ହେଇଛେ, ସେଥିରେ ବି କିନି ବହୁତ ସାରା ପତର୍ ପଡ଼୍ସି। ତ ଇଥର ତ ପ୍ରାୟ କିନି ନାନୀ ବନ୍ଧଉଛନ୍ ଖୁଇଲ୍କେ। ମୁଇଁ କ୍ରିଷ୍ଣା ଲାଗି ସକାଲୁ ଉଠି ନାଇଁ ପାରବାର୍। ଯଦି ସେ ଉଠ୍ସି ବେଲେ ବି କିନି 4, 4:30 ବଜକେ ଉଠ୍ସି, ଆଉ ଫେର୍ ଶୁଇସି ସାଙ୍ଗେ ତାର୍ ସାଙ୍ଗେ ଶୁଇବ ବେଲେ ଯାଇକିରି ବେଲେ। ହେଥିଲାଗି ମୁଇଁ କେନ୍ ଦିନ କେନ୍ତା ବନ୍ଧଉଛେଁ, ନାହେଲେ ପ୍ରାୟ ନାନୀ ନ ବନ୍ଧଉଛନ୍। ତ ତାପରେ ବାଏର୍ ଇଟା ଖୁଇଲ୍ ବନ୍ଧାଲେ ମୁଇଁ ଦୁଆର ଘର ଗୁରା ବନ୍ଧାସି। ତ ଏନ୍ତା ଦୁହି ଲୋକ୍ ତ ହେନ୍ତେ ବି ଭାଗ ବଣ୍ଟା ହେଇକରି କରସୁଁ ଦୁହିଟା, ଯେନ୍ଟା ବି ଥିସି ସବୁ ଅଧା ଅଧା। ତ ଇଟା ଦେଖୁନ୍, ମୁଇଁ ଆଉ ଖୁଲି ଆଡ଼କେ ଯାଉଛେଁ, ଆଉ ସବୁ କିନି ବାଲ୍ଟି ଥି ଯାହା ବି ଥିର୍ ପାଏନ୍ ଥିଲା ସବୁ ନେଇକିରି ଯାଉଛେଁ ଇହାଦେ ଫିକବାର୍ ଲାଗି। ଆଉ ଇଟା ଦେଖୁନ୍, ଇଠାନ୍ଟା କିନି ସିମେଣ୍ଟ କାକାଟା ମାନେ ସବୁ ରଖା ହେଇଛେ। ଆଘୁ ଇଟା ଖାଲି ଥିଲା, ଖାଲି ଗାଡ଼ି ଥିଲା। ଏଥର ନାନୀ ଘରେ ଲାଟ୍ରିନ୍ ବନଉଛନ୍, ତ ହେଥିଲାଗି ସବୁ କିଛି ଆନିକିରି ରଖିଛନ୍। ଆଉ ଇ ଘରେ ଏଥର ଆମର ୟୁଜ୍ ନାଇଁ ହେବାର୍ କିଛି। ମତେ ବହୁତ ଲୋକ୍ ପଚରଉଥିଲେ, ଦିଦି ତମର ହେ ଘରକେ ଭଡ଼ା ଦେତ କିନି ବୋଲି। ବାକି ଲାଟ୍ରିନ୍ ନାଇଁ ହେଲେ ତ ଭାଡ଼ା କେହି ନାଇଁ ନିଅନ୍। ତ ଲାଟ୍ରିନ୍ଟେ ପହେଲା ସୁବିଧା କରସୁଁ, ତାପରେ ଇ ଘରକେ ଭଡ଼ା ଦେଇ ହେବା। ଆଉ ଛବେଇ ଛୁଆଟା ବି କରାମୁ ବୋଲି ଭାବୁଛୁଁ ସଭେ ହେଇକରି, ତିନି ଭାଇ ହେଇକରି ଇଥର। ତ ଦେଖୁଁ କାଣା ହଉଛେ କାଣା ନାଇଁ ଯେ। ଛବେଇ ତ କେଭୁଁ କରାମୁ କରାମୁ କହିକିରି ନାଇଁ କରେଇ ପାରବାର୍। ଆଉ ମୋର୍ ଶ୍ୱଶୁର ନେଇକେଁ ଯେନ୍ ଅସ୍ଥି ନାଇଁ ରଖିଛନ୍ କେଁ, ସେଟା ବି ଗଙ୍ଗା ନେମା ବୋଲି ଭାବୁଛନ୍, ମାନେ ଦଶହରା ମାସ୍ ଆଡ଼କେ। ତ ଦେଖୁଁ କାଣା ହଉଛେ ଯେ, ହେ ଟାଇମ୍ରେ ଏକା ଆଉ ଜାନି ହେବା କାଣା ହେବା କାଣା ନାଇଁ। ଇଟା କେତେ ବରଷ ହେଲାନ ବାହାରୁଛନ୍ ଗଙ୍ଗା ନେବାର୍ ଲାଗି, ବାକି ନାଇଁ ହେଇପାରବାର୍। ତ ଦେଖୁନ୍, ଏଇଟା ସବୁ ପତର୍ ମାନେ ମୁଇଁ ବନ୍ଧେଇ ଦଉଛେଁ। ଆଉ ଦାଦାର ଗାଡ଼ି ଇନ ଏଥର ରଖୁଛନ୍, କାଏଁଯେ ବେଲେ ସିଆଡ଼େ ପାଇଖାନା ବନାଲା ହଉଛେ, ନାଇଁ ତ ସିଆଡ଼େ ଦୁହି ଗାଡ଼ି ରହିଯାଉଥିଲା।
ଦେଖୁନ୍, ଏଟା କ୍ରିଷ୍ଣା ଉଠିଗଲା। ଇହାଦେ ଟାଇମ୍ ହଉଛି 6। ଆଉ ମୁଇଁ ଭାବୁଥିଲି କି ମସ୍ତ ବୁତା କାମ ଯେନ୍ଟା ବି ସକାଲୁ କରିଦେବି ବୋଲି, ବାକି କ୍ରିଷ୍ଣା ଉଠିଗଲା। ଦେଖୁନ୍, ଚିତ୍ରି ମୁଡ଼ିକେ ଉଠିକି ଉଠୁନ୍ କି କହୁଛେ, ମାଇ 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 ନିକି ଯିବା ପରେ ମାଇ। କାହିଁ ଯିବଟା? କାହିଁ ଯିବୁ ରେ? କେନ୍ଦି ମାଇ କେନ୍କି ଯିମା? କହିଦେ, କେନ୍କି ଯିମା? ମାଇ ନିକି ଯିବା ପରେ ମାଇ, ବଢ଼େ ମାଇ ବାଲିଏ। ଦୁରୁ ଟୁରୁ ଦୁରୁ ଟୁରୁ ଦୁରୁ ଟୁରୁ। ମୋର ଛୁନୁଆରିଟା, ମୋ ଛୁନୁଆରିଟା।
ସକାଲୁ କ୍ରିଷ୍ଣା ଉଠଲେ କିନି ଟିକେ କଡ଼ା ହେସି, ମାନେ କି କାହାକେ ଦେମି ବାଗି ଲାଗ୍ସି। ଆମର୍ ଇନର୍ ଲୋକ୍ ତ ଜାନିଛନ୍ ଆପଣମାନେ, ସକାଲୁ କେହି ବି ନାଇଁ ଉଠନ୍, ସମସ୍ତେ କିନି ବେଲ୍ ବେଲ୍ ତକ୍ ଶୁଇବାର୍ ଆଦତ୍ ଅଛି, ତ ବହୁତ ଲେଟ୍ ତକ୍ ଶୁଇଥିସନ୍। ଆଉ ମହାରାଜକେ ବି କହେସିଁ ଦେଖ କହିକିରି, ବାକି ସେ ବି ହେନ୍ତା ଲେଟ୍ ତକ୍ ଶୁଇଥିସନ୍। ଆଉ ଛୁଆ କେତେବେଲେ ଖେଲି ଖେଲିକିରି ପଡ଼ି ବି ଯିବା ନା ପଲଙ୍କରୁ, ହେଲେ ବି ଜାନି ନାଇଁ ପାରନ୍। ତ ଇହାଦେ ସକାଲୁ କିନି ମୁଇଁ ହେଥିର୍ଲାଗି କ୍ରିଷ୍ଣାକେ ନା ଟିକେ ସେ ଜନି ଜନି ମୋବାଇଲ୍ ଟିକେ ଦେଖ୍ସି କିନି ବେଲେ ଟିକେ ବାଗିର୍ ମାନେ ଘାଏ ବାଗିର୍ କୁହନ୍ ତ, ବେଶୀ ଟାଇମ୍ ବି ନାଇଁ, ଘାଏ ବାଗିର୍ ସେ ରହେସି। ଆଉ ବହୁତ ଲୋକ୍ କହୁଥିଲେ ମତେ, ଦିଦି ତମେ ମୋବାଇଲ୍ ନାଇଁ ପହଁଟ ଛୁଆକେ କହିକିରି। କାଁ କର୍ମା କହୁନ୍, ଆଉ ଟିକେ ମିକେ କାମ୍ କର୍ମି ବୋଲିକରି ମତେ ମୋବାଇଲ୍ ଦେବାର୍କେ ପଡୁଛେ। ଖାଏଲା ବେଲେ ବି ସେ ମୋବାଇଲ୍ ଦେଖିଲେ ଖାଉଛେ। ତ ଆଜକାଲ୍ ହେନ୍ତା ହେଇଯାଇଛନ୍ ସବୁ ଛୁଆ, ପ୍ରାୟ ଛୁଆ ଦେଖବ ମୋବାଇଲ୍ ହେଲେ ଯାଇକିରି ସବୁ କିଛି କରୁଛନ୍। ତ ହେଥିର୍ଲାଗି କ୍ରିଷ୍ଣା ବି ହେନ୍ତା କରୁଛେ। ଆଉ ବୋଧେ ମା' ମାନେ ହେଥିର୍ଲାଗି ହିଁ ଦଉଛନ୍ କି ମାନେ ଛୁଆ ଭଲସେ ଖାଏବା ଟିକେ, କି ମୋବାଇଲ୍ ପଛେ ଦେଖୁ ବାକି ଭଲସେ ପେଟେ ଖାଉ କହିକିରି। ମାନେ ହେନ୍ତା ଟାଇପ୍ର ମୋର୍ ବି ହେଇଯାଉଛେ। ମୋବାଇଲ୍ ଟିକେ ଦେଖିଲେ ଦୁଇ ଗର୍ସା ଖାଉଛେ, ନାଇଁ ବେଲେ ନାଇଁ ଖାଏବାର୍। ତ ହେଥିର୍ଲାଗି ମୋବାଇଲ୍ ଦେଖୁ ପଛେ କହୁଛେଁ ମୁଇଁ, ଆଉ ଖାଉ କହିକିରି।
ତାହାକେ ଦେଇ ଦଉଛେଁ। ତ ଦେଖୁନ୍, ବନ୍ଧା ଚତରା କରି ସାରଲି, ତାପରେ ଖୁରିଗିନା ବି ଟିକେ ମାଞ୍ଜି ଦେସି। ଖୁରିଗିନା ମାଞ୍ଜା ରାତି ସରିଯାଇସି, ବାକି ମହାରାଜ କିନି ଲେଟ୍ରେ ଖାଇଥିଲେ କାଏଲ୍, ତ ହେଥିର୍ଲାଗି ମୁଇଁ ଖୁରିଗିନାକେ ଗଦେଇ ଦେଇଥିଲି। ଆଉ ରାତି ନାହେଲେ ଆମର୍ ଖୁରିଗିନା ଜହ ନାଇଁ ହେବାର୍। ଆଉ ମା ତ ଚକେଲ୍ ଚଟନି ଖାଇଦେସନ୍, ଆଉ ମୁଇଁ ତ ନାଇଁ ଖାଏବାର୍ ରାତିକା, ତ ହେଥିର୍ଲାଗି ବୋଲିକରି। ଆଉ ଆପଣମାନେ କହୁଥିଲେ ନା, ଦିଦି ତମର୍ ୱେଟ୍ କେତେ ହେଲା ଏଥର କହିକିରି। ସେଥର ତ ଦେଖେଇଥିଲି, ଆପଣମାନେ ଦେଖିଥିଲେ କେତେ ଥିଲା ଗା, 77 କି କେତେ ହେନ୍ତା ଥିଲା। ତ ଇହାଦେ 74 ହେଇଛେ ମୋର୍। ଆଉ ମୁଇଁ ପୁରା ପ୍ରୁଫ୍ ଦେଖାମି ଆପଣମାନଙ୍କୁ, ନାଇଁ ତ ମୁହେଁ କହିଲେ ନାଇଁ ବନେ, ପ୍ରୁଫ୍ ଦେଖାମି କେତେ ହେଇଛେ ଏଟା। ତ ନେକ୍ସଟ ଭିଡ଼ିଓରେ ଦେଖିବେ, 74 ହେଇଛେ। ଆଏଜ୍ ନ ମୁଇଁ ନାପିଛେଁ। ମୁଇଁ ଘରେ ନାପବାର୍ ମସିନ୍ ବି ଆନିଛେଁ, ଆପଣମାନେ ତ ଦେଖିଛନ୍। ତ ସେଟା ମୁଇଁ ରିଟର୍ନ କରିକିରି ଅଲଗାଟା ଆନିଛେଁ ଗୁଟେ। ତ ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି କେତେ ହେଇଛେ କେତେ ନାଇଁଟା। ତ ଇନ ମୁଇଁ ଗରମ ପାଏନ୍ କରୁଛେଁ। ସକାଲୁ ଉଠୁନ୍ କି ପିଇବାର୍ କଥା, ବାକି ମୁଇଁ ଟିକେ ଲେଟ୍ରେ ପିଇସିଁ, ସବୁ କାମ ବୁତା କରି ସାରସିଁ ଆଉ। ତ ହେଥିର୍ଲାଗି ଦେଖୁନ୍, ଇହାଦେ ମୁଇଁ ଗରମ ପାଏନ୍ ବନଉଛେଁ। ମହୁ ନାଇଁ ଦେବାର୍ ମୁଇଁ। ଜଣେ ମତେ କହେଲେ କି ମହୁ ଦେଲେ ପରେ କିନି ରକ୍ତ ମାନେ କମି ଯାଏସି କି କାଣା ହେନ୍ତା ଟାଇପ୍ର ଗୁଟେ କହେଲେ। ତ ମୁଇଁ ହେଥିର୍ଲାଗି ଡରେ ମୁଇଁ ନାଇଁ ଦେବାର୍ ନ ମହୁ, ଖାଲି ଲେମ୍ବୁ ଟିକେ ଦେଇକରି ଆଉ ସକାଲର୍ ପାଏନ୍ ଗରମଟା ପିଉଛେଁ। ଆଉ କେବେ କେବେ ଲେମ୍ବୁ ଯଦି ସରିଯାଇଥିସି ବେଲେ ସୋସ୍ଟା ବି ପିଇସିଁ। ଆଉ ଦେଖୁନ୍, ଏଟା ତାୱା ବି ବସେଇ ଦେଇଛେଁ। କ୍ରିଷ୍ଣା ଏଖେନ୍ ପିଠା ଚାହା ଖାଏବା। ଆଉ ସେ କିନି ଚାହା ପିଠା ଖାଏମି କହୁଛି। ଆଉ ଛୁଆମାନଙ୍କୁ ଚାହା ନାଇଁ ଦିଅନ୍ କହେସନ୍, ବାକି କ୍ରିଷ୍ଣା ଚାହା ପିଠା ହେଲେ ଯେ ମାନେ ଖାଏମି କହୁଛେ। ସେରେଲାକ୍ସ ବିଲକୁଲ ନାଇଁ ଖାଏବାର୍ ନା ବିସ୍କୁଟ୍ ଖାଏବାର୍ ନି, କିଛି ନାଇଁ ଖାଏବାର୍, ଖାଲି ପିଠା ଖାଏବା, ସେଟା ବି ଚାହା ସାଙ୍ଗେ ଖାଏବା, ଗୁରସ୍ ସାଙ୍ଗେ ଦେଲେ ନାଇଁ ଖାଏବା। ତ ହେଥିର୍ଲାଗି କରବାର୍କେ ପଡୁଛେ। ତ ଦେଖୁନ୍, ଇନ ମୁଇଁ ତାହାକେ ଖୁଏଇ ପିଏଇ ଦେଲି, ଆଉ ତାପରେ ଇହାଦେ ମୁଇଁ ତାର୍ ଲିଟି ବାନ୍ଧମି। ତ ସେ ସୋଚ୍ ତ ନାଇଁ ଥାଏ, ତ ମାନେ ସୋଚ୍ ଏନ୍ତା ଦେଖେଇ ନାଇଁ ଦିଏ ଲିଟି କଲେ ବି। ତ ତାହାକେ ମୁଇଁ ଫୋନ୍ ଟିକେ ଦେଖାମି, ତାପରେ ତାର୍ ଲିଟି ବାନ୍ଧମି ବେଲେ ଯାଇକିରି ସେ ଲିଟି ବନ୍ଧେଇ ଦେବା। ଆଉ ଟିକେ ଯିବାକି ଫିର୍ ଲିଟିକେ ହିଟେଇ ନେସି। ତ ଦେଖୁନ୍, ଏଇଟା ମୁଇଁ ବହରେଇ ଦଉଛେଁ। ସେ ତାର୍ ଯେନ୍ଟା ପସନ୍ଦ ଜନି ଜନି ଦେଖ୍ସି ଆଉ ଲକଡ଼ି କି କାଟି ଦେଖ୍ସି। ଫୋନ୍ ବହରାବ କି କିନି ଆମା ଆମା କାକି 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 କହେସି, ମାନେ ଲକଡ଼ିକେ କାଟି କାଟି ନା କହିକିରି କାକି କାକି କହେସି। କାଣା ଦେଖମା ବେଟା କହିଲେ ବି କିନି କାକି କାକି କହେସି। ତ ହେନ୍ତା ଦେଖ୍ସି ଆର୍ ଜନି ଜନି କହେସି। ଆଉ ବହୁତ କଥା ଶିଖ୍ଲାନ କ୍ରିଷ୍ଣା। କେନ୍ସି ଦିନେ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ପୁରା ଦେଖାମି ତାର୍ କଥାବାର୍ତ୍ତା ସବୁ। ଆଉ ଦେଖୁନ୍, ଏଟା ଲିଟି ବାନ୍ଧୁଛେଁ ମୁଇଁ। ଆଉ ଏଥର କିନି ଲିଟି ବାନ୍ଧି ବାନ୍ଧି ଟିକେ ବଢ଼ୁଛେ ବାଲ୍ଟା। କହେସନ୍ ନି କେଁ, ଚୁଟି କଲେ ଯେ ବାଲ୍ ବଢ଼ସି କହିକିରି, ସତ୍ କଥା ଏ। ଯେତେବେଲେ ମୁଇଁ ଫାଷ୍ଟ ଦିନେ ମୁଇଁ କ୍ରିଷ୍ଣାର ଚୁଟି କରିଥିଲି କିନି, ସେଦିନେ ଉପା ଛୋଟ୍ଟେ ଲିଟି ହେଇଥିଲା। ଆଉ ଧୀରେ ଧୀରେ କରି ଦେଖୁନ୍, ବଢ଼ତେ ବଢ଼ତେ ଟିକେ ଟିକେ ବଡ଼ ବଡ଼ ଲିଟି ହେଲାନ ଏଥର। ତ ହେନ୍ତା ଯଦି ଆପଣମାନଙ୍କର ଛୁଆମାନଙ୍କର ବାଲ୍ କମ୍ ଅଛେ ନା, ଟିକେ ବି ଲିଟି ହେବା ନା, ଲିଟି କରିଦେବେ, ଦେଖିବେ ଟିକେ ଟିକେ କରି ବଢ଼ବା ବାଲ୍। ଆଉ ଆଗ ଆଡ଼ଟା ଟିକେ ବଢ଼ିଛେ, ପଛ୍ ଆଡ଼ଟା କୁରକୁଟି ମୁଡ଼ିଆ ପୁରା। ତ ହେଲା ତାର୍ ଲିଟି ଇହାଦେ ଦେଖୁନ୍। ଆଉ ଲିଟି ଟିକେ ସପଟେ ସୁପଟା ଟିକେ ବାନ୍ଧିଦେବ ନା ହେଲେ ଭଲ୍ ହେସି, ମାନେ ସଫା ସୁତରା ବାଗି ଦିଖ୍ସି ଛୁଆଟା। ଆଉ ନାଇଁ ବେଲେ କିନି ଜିତ୍ରି ମୁଡ଼ି ବାଗି ଦିଖୁଥିସି। ତ ଦେଖୁନ୍, ଇନ ଆମେ ଟିକେ ଗେଲ ହେସୁଁ ମା ଝି। ଆଉ ପେମ୍ପର୍ସ ଇଟା ରାତି ମୁଇଁ ପିନ୍ଧେଇଥିଲି, ଆଉ ହେଭି ନାଇଁ ହେଇଥିନ ବେଲେ ସକାଲୁ ନାଇଁ ହିଟେଇଥାଇ, ଇହାଦେ ହିଟେଇ ଦେସି କହେଲି। ଆଉ ପେମ୍ପର୍ସ ହିଟାଲେ ମତେ ହାଏ ଲାଗ୍ସି ମୋର୍ ଛୁଆକେ, ମାନେ ମତେ ଲାଗୁଥିସି କି ଦେଖ ତ କେନ୍ତା ଲାଗୁଥିବା କଥା ପେମ୍ପର୍ସଟା ପିନ୍ଧିଛେ ଯେ କହିକିରି। ଯେତେବେଲେ ହିଟେଇ ଦେସି ନା ମତେ ଭଲ୍ ଲାଗ୍ସି, ଆଉ ତାହାକେ ବି ଭଲ୍ ଲାଗୁଥିବା। ଇହାଦେ ଟାଇମ୍ ହେଇଯାଉଛେ 8:30। ଆଉ ଇହାଦେ ଜଷ୍ଟ ମୁଇଁ କ୍ରିଷ୍ଣାକେ ଖୁଏଇ ପିଏଇକିରି ତାର୍ ଲିଟି ବି କରିଦେଇଛେଁ। କାଁ ହେଲା ବେଟା? କାଁଜେ ପକେଇଛୁ ଏଟା? ଆ। ତ ସେରେଲାକ୍ସ ଖୁଆଉଥିଲି, ନାଇଁ ଖାଉଥାଇ, ପିଠା ଟିକେ ଖୁଆଲି ବୋଲେ ଖାଇଲା ଗୁଟେ ପିଠା ପୁରା। ତ ଇହାଦେ ଖେଲବା, ମୁଇଁ ଯାଉଛେଁ ନାସ୍ତା ଟିକେ ବନାବି ମା ଲାଗି ଆଉ ମହାରାଜ ଲାଗି, ତାପରେ ଗାଧମି। ଗାଧବାର୍ ଆଗରୁ ମୁଇଁ ଭାବଲି କି ପହେଲା ରାମ୍ପି କୁରି ଟିକେ ହେସି। ଆଉ ବହୁତଟେ ଅଲଝା ହେଇଛେ, ଆଉ ମୋର୍ ବାଲ୍ ବହୁତଟେ ବଢ଼ିଛେ, ଆପଣମାନେ ଦେଖିପାରୁଥିବେ ବହୁତଟେ। ମୁଇଁ କିଛି ଫେର୍ ନା ଲଗାବାର୍, ଖାଲି ସାମ୍ପୁ ଯେନ୍ ଧୁଇସି ମୁଇଁ ଲୋରିଅଲ୍ର ହେଇଟା ଏକା ଏ, ବାକି କିଛି ତେଲ୍ ଫୁଲ୍ କିଛି ନାଇଁ ଲଗାବାର୍ ଇଥର। ଦିନେ ଦିନେ ବିରକ୍ତ ଲାଗଲେ କିନି ତେଲ୍ ଲଗେଇ ଦେସି। ଆଉ ମୋର୍ ବାଲ୍ ବହୁତଟେ ପାଚଲାନ, ଦେଖୁନ୍ ଆପଣମାନେ ଜନା ପଡୁଥିବା। ମୁଇଁ ଯେତେବେଲେ ଭିଡ଼ିଓ କରୁଥିସି କିନି, ହେତେବେଲେ ତ ମୁଇଁ ଜାନି ନା ପାରେ, ଆଉ ଯେତେବେଲେ ମୁଇଁ ଏଡ଼ିଟିଂ କରସି ହେ ଟାଇମ୍ରେ ଜାନି ପାରସି କି ମା କେତେ କେତେ ବାଲ୍ ପାଚଲାଟା ଦିଖୁଛି କହିକିରି। ମାନେ ଭିଡ଼ିଓ ଏଡ଼ିଟିଂ କରୁଥିସି ଆଉ ମତେ ଲାଗ୍ସି ଘିଚି ପକାତି କାଏଁ ବାକି ହେନ୍ତା ଟାଇପ୍ର
ତ ଇହାଦେ ଇଟା ମୁଇଁ ଗାଧେଇ ପଡ଼ିକିରି ପଲେଇ ଆସିଛେଁ। ଦେଖୁନ୍, କପଡ଼ା ଲତା ସବୁ ମୁଇଁ ଗଦେଇ ଦେଇଛେଁ, କାଚି ଦେଇଛେଁ, ବାକି ଧୁଏଁ ନୁହେଁ। କୃଷ୍ଣାକେ ବି ସାଙ୍ଗେ ଗଧାଲି କିନି ବେଲେ କାଚି ଦେଲି, ଆଉ ପଛେକା ଧୁଇମିନ କହିଲି। କୃଷ୍ଣାକେ ଶୁଏଇଦେଲି, ବିସ୍କୁଟଟେ ଖାଏଲା ଆଉ ଫିଟ୍ କରିକିରି ଶୁଇଲା। ତ ଇହାଦେ ଦାଏଲ୍ ଭାତ ହେଇଛେ, ଆଉ ମୁଇଁ ରାନ୍ଧମି ସେମି ତୁନ୍, ଆଉ ଗୁଟେ କାଣାଟେ କର୍ମି ଭାବୁଛେଁ ଆଜକା ଝୁରି।
ନାହେଲେ ଇଟା ଚିଙ୍ଗରି ଯେନ୍ଟା ବି ଟିକେ ପାତଲଘଣ୍ଟା ଥି ଲୁଟୁର ପୁଟୁର କରିକିରି କର୍ମି ବୋଲି। ଆଉ ଦେଖୁଁ କାଣା ହଉଛି ଯେ। ଆଉ ଇହାଦେ ଇଟା ମୁଇଁ ବନାମି ଆଜକା ସେମି ତୁନ୍। ମହାରାଜର ଫେଭରେଟ୍ ଏ, ସେ ବହୁତ ଦିନୁ କହୁଥିଲେ ସେମି ସେମି ବୋଲି। ବାକି ଗୁଟେ ବତେରଲା ସେମି ହେଲେ ଭଲ୍ ଲାଗ୍ସି। ଆଉ ଏଇଟା ପୁରା ପରଛା, ସେ କାଁ କହେସନ୍ କି କଷିଟା ଏ, ମାନେ ବିହନ ବି ଭଲସେ ନାଇଁ ହେଇଥି ଏଥିର୍। ତ ମତେ ତ ହେତେ ଭଲ୍ ନାଇଁ ଲାଗେ ସେମି ତୁନ୍, ଯାହା କହ ପଛେ। ମତେ ଭଜା ଭୁଜି ମୁଇଁ ହେଲେ ଖାଇଦେସି, ବାକି ତରକାରୀଟା ମତେ ହେତେ ଭଲ୍ ନାଇଁ ଲାଗେ, ମୋର୍ ଫେଭରେଟ୍ ନୁହେଁ। ମାନେ ସେମି ତୁନ୍ ଯଦି ମାନେ ପୁରା ସିଜନ୍ ଥି ବି ମତେ ନାଇଁ ମିଲବା ନା, ତ ମତେ ଏଇଥର ନାଇଁ ଖାଇବାକେ ନାଇଁ ଲାଗେ। ତ ତାକର୍ ପସନ୍ଦ ହେ ତ ସେ ଆନିଛନ୍, ତ ମୁଇଁ ଏଇଟା ରାନ୍ଧି ଦଉଛେଁ। ଦେଖୁନ୍, ଇନ ତାପନେ ଚାହା ତପଉଥିଲେ, ଲେଟ୍ରେ ପିଇଲେ ଚାହା, ତ ତାପନେ ତପେଇକରି ନିଜେ ନଉଛନ୍ ପିଇବାର୍ ଲାଗି। ଆଉ ପିଠା ବନେଇଥିଲି, ପିଠା ଆଉ ଚାହା। ଆଉ ଗୁଟେ ଗୁଟେ ମହାରାଜର ଆଦତ ବହୁତ ଖରାପ ଥିସି। ଆପଣମାନେ ଇହାଦେ ଯେନ୍ତା ଦେଖିଲେ, ଗ୍ୟାସ୍ରେ ସେ ଚାହା ପିଇ ପିଇ ମଡ଼ଉଥିଲେ, ମାନେ ହେନ୍ତା ବହୁତଟେ ଜିନିଷ୍ ଥିସି, ମୁଇଁ ତାହାକୁ ମନା କରସି, ବାକି ସେ ନାଇଁ ମାନନ୍। ତ ଦେଖୁନ୍, ଏଇଟା ମୁଇଁ ଦାଏଲ୍କେ ପରଝି ଦେସି ପହେଲା ତ। ଆଉ ଇନ ସୁରସୋ ଆଉ ଜିରା ଆଉ ଲେସୁନ୍ ଟିକେ ଦେଇଦେଲି, ରାହେଲ୍ ଦାଏଲ୍ ଏ। ତ କ୍ରିଷ୍ଣା ଲାଗି ମୁଇଁ ମିର୍ଚା ନାଇଁ ପରଝେ, କ୍ରିଷ୍ଣା ଖାଏସି କିନି ଦାଏଲ୍ ଭାତ ଟିକେ, ତ ହେଥିଲାଗି। ଆଉ ଇଥର ମୁଇଁ ଚିଟକି କରି ଭାତ୍ ନାଇଁ ଖୁଆବାର୍ କ୍ରିଷ୍ଣାକେ। ଆଉ ସବୁବେଲେ ହେନ୍ତା ଚିଟକି କରି ଗେଲୋ ଗେଥୋ କରି ଦଉଛେଁ ନା, ତାର୍ ଦେହେକେ ବି ନାଇଁ ଲାଗ୍ବାର୍ ସେଟା, ଘାଏକେ ହଜମ ହେଇଯାଉଛେ, ହେଥିର୍ଲାଗି ମୋର୍ ଛୁଆଟା ଶୁଖି ଯାଉଛେ। ହେଥିର୍ଲାଗି ମୁଇଁ କିନି ଏଥର ଗୁଟା ଗୁଟା ଭାତ୍ ଖୁଅଉଛେଁ, ମାନେ ସୋଚ୍ ଟିକେ ଏନ୍ତା ହାତେ ନ ଇଏ କରିଦେସି ଆଉ ଖୁଆସି। ତ ସେ ଖାଉଛେ। ଧୀରେ ଧୀରେ କରି ଅଭ୍ୟାସ କର୍ମି ବେଲେ ସିନେ। ଆଉ କେନ୍କେ ଗୁଟେ ଯିବ ଯେ ସବୁବେଲେ ତ ସବୁ ସରଞ୍ଜାମ ଧରିକରି ଯେଇ ନା ହୁଏ। କେନ୍କେ ଗୁଟେ ଯିବ ଯେ ନାଇଁ ସେ ଚିଟକିଲା ଭାତ୍ ହେଲେ ଯାଇକିରି। ତ ହେଥିର୍ଲାଗି ମୁଇଁ କିନି ଇଟା ଆଦତ୍ କରୁଛେଁ ଘରେ ଥାଇକରି କି କେନ୍ତା ଟିକେ ଟିକେ ମାନେ ଗୁଟାଟା ବି ଖାଇପାରୁ କହିକିରି। ଷ୍ଟାର୍ଟିଂରୁ ମୁଇଁ କେବେ କ୍ରିଷ୍ଣାକେ ଗୁଟା ଭାତ୍ ନାଇଁ ଦେଇକିନି ବେଲେ ଟିକେ ତାହାକେ ପ୍ରୋବ୍ଲେମ୍ ହଉଛେ। ମାନେ ଏନ୍ତା ଚିଟକିଲାଟା ଯେନ୍ତା ଖାଉଥିଲା କିନି, ଇଟା ଟିକେ କମ୍ ଖାଉଛେ, ଦୁଇ ଚାର୍ ଗର୍ସା। ବାକି ଚିଟକିଲାଟା ପାଞ୍ଚ ଗର୍ସା, ଛଅ ଗର୍ସା ଖାଇଲେ ବି ଯେନ୍ତା ଜଲ୍ଦି ହଜମ ହେଇସି, ଇଟା ବହୁତ ବେଲ୍ ତକ୍ ଥିସି ଆଉ ଟିକେ ମାନେ ଦେହେକେ ଲାଗ୍ସି କହେସନ୍, ତ ହେଥିର୍ଲାଗି। ତ ଦେଖୁନ୍, ଏଇଟା ସେମି ମୁଇଁ ଆଗ ସନ୍ତୁଲି ଦଉଛେଁ। ଆଉ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ଆଉ କଲର୍ ମିର୍ଚା ହେନ୍ତା ସବୁ ଦେଇ ଦେଇଥିଲି, ପିଆଜ ଦେଇକିରି ପରଝି ଦେଇଥିଲି। ଆଉ ତାପରେ ଇନ ମୁଇଁ ବେସାର ଟିକେ ସୁରସୋ, ଜିରା ଏନ୍ତା କରିକିରି ବାଟିଥିଲି, ସେଟା ଦେଇଦେଲି। ତାପରେ ପାତଲଘଣ୍ଟା ବି ଦେଇଦେଲି। ଆଉ ଏଥିରେ ପୁରା ରେସିପି ଆପଣମାନଙ୍କୁ ଅଲଗା ଆଉ ଗୋଟେ ଚ୍ୟାନେଲରେ ମିଲବା। ମୋର୍ ଇଟିଂ ଭିଡ଼ିଓ ବି ଆପଣମାନେ ଦେଖିବେ ସେ ଚ୍ୟାନେଲରେ, ପ୍ରଶାନ୍ତନୁ IT ଚ୍ୟାନେଲରେ। ତ ଦେଖୁନ୍, ଏଇଟା ହେଇଗଲା ତରକାରୀ ରେଡ଼ି, ସେମି ଆଲୁ। ଆଉ ଧନିଆ ପତ୍ର ଟିକେ ଉପରେ ଉପରେ ଦେଇଦେମି।
ତ ଇହାଦେ ରନ୍ଧାବଢ଼ା ମୋର୍ ସରଲା। ଭାବୁଥିଲି ଯେ କିନି ଆଜକା ଝୁରି ପାତଲଘଣ୍ଟା କର୍ମି କହିକିରି, ବାକି ନାଇଁ ମନ୍ ଲାଗଲା। ଇହାଦେ କି ସେ ମୋର୍ ମାହାରସାତ୍ ଘରେ ଆସୁଛନ୍, ତ ହେଥିର୍ଲାଗି ଥାଉ ବଏଲି, କେତେ ଗନ୍ଧଉଥିବା ଘରଟା ଝୁରି ଝୁରି, ତ ହେଥିର୍ଲାଗି ଥାଉ, ନାଇଁ କରେନ ବଏଲି। ତ ଇହାଦେ କପଡ଼ା ଲତା ଏଇଟା ମୁଇଁ ଗଦେଇଛେଁ ଦେଖୁନ୍, ତ ଏଇଟାକେ ମୁଇଁ କାଚି କୁଚା ଦେସି। ଆଉ କ୍ରିଷ୍ଣା ଖେଲୁଛେ ମାହି ସାଙ୍ଗେ।
ତ ଯେତେବେଲେ ମୁଇଁ ଗାଧଲି ନା, ହେତେବେଲେ କପଡ଼ା ଲତା ଗୁରା କାଚି ଦେଇଥିଲି, ବାକି ଧୁଇ ନାଇଁ ଥାଇ। ତ ଇହାଦେ ଧୁଇ ଧୁଇ କରି ଇ ସବୁକେ ମୁଇଁ ରଖି ଦଉଛେଁ ଦେଖୁନ୍, ଶୁଖାମି ତାପରେ। ଆଉ କପଡ଼ା ଲତା ରହିଗଲେ ରହିଯାଏସି। ଆଉ ଏଇଟା ଦୁଇ ଦୁଇଟା ଚାରି ଚାରିଟା ହେଲେ ମୁଇଁ ଏନ୍ତା ହାତେ ନ କାଚି ଦେସି। ଯେତେ ତେତେ ବେଡ଼ସିଟ୍ ପତର୍ ଇ ସବୁ ହେବା କିନି ବେଲେ ଯାଇକରି ୱାସିଂ ମେସିନ୍ରେ ଦେସି। ଆଉ ଦିନେ ଦିନେ ହଦରି କରି ନାଇଁ ବି କାଚେଁ, ରଖିଦେଇଥିସି। ତ ହେନ୍ତା କରିକିରି ଇଟା କାଚିଦେଲି। ତାପରେ ଇନ ଶୁଖେଇ ଶୁଖା ଦେମି। କପଡ଼ା ଲତା ଯାହା ବି ଶୁଖୁଥିଲା ସବୁ ଉଠେଇଦେଲି। ଆଉ ଚଉତା ଚଉତି ନିହେ କରେ, ପଛେ କର୍ମି। କ୍ରିଷ୍ଣାର ଯେତ୍କି ବି ଛୋଟ୍ ଛୋଟ୍ କପଡ଼ା ଥିସି, ଇ ଷ୍ଟାଣ୍ଡରେ ମୁଇଁ ଲଗେଇଦେସି। ଆଉ ଦେଖୁନ୍, ଏଇଟା ତାର ଫ୍ରକ୍ ମାନେ, ତାର ସବୁ କପଡ଼ା ଲତା ମାନେ। ଆଉ ତାପରେ ମୁଇଁ ଯିମି ଖାନା ଦେବାର୍ ଲାଗି।
ଦେଖୁନ୍, ଇହାଦେ କପଡ଼ା ଲତା ସବୁ ଶୁଖେଇ ଦେଇଛେଁ ଦୁଇଥର। ଚଉତିବାର ବାକି ଅଛେ, ଯେନ୍ ଯେନ୍ଟା ଉଠେଇଛେଁ, ବହୁତଟି କପଡ଼ା ଲତା ଅଛି, ଯେନ୍ଟା କି ମୁଇଁ ଇହାଦେ ଚଉତିମି। ଇହାଦେ ମାନେ ଘାଏ ଗଲେ ଟାଇମ୍ ହେଇଗଲାନ ଖାଇବାର୍କେ ଦେବାର୍। ତ ପହିଲେ ମୁଇଁ ମା'କେ ଦେଇ ଆଏସି, ତାପରେ ବାକି କବାର୍ କର୍ମା। ମୋର୍ ସେମି ତୁନ୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଆଜକା ମୁଇଁ ସିଝା ସୁଝି କିଛି ନା କରି ଏନ୍ତି ନ ରାନ୍ଧି ଦେଇଛେଁ। ଆଉ ବାସି ପଖାଲ୍ ଅଛି, ମୁଇଁ ବାସି ଖାଏମି। ମତେ ବହୁତ ଲୋକ୍ କହୁଥିଲେ, "ଦିଦି, ତମେ ଡାଏଟିଂ କରୁଛ ଆଉ ଫିର୍ ବାସି ଖାଉଛ" କହିକିରି। ତ ପକେଇ ତ ନାଇଁ ହୁଏ, ମହାରାଜ ନା ଖାନ୍, ମା'କେ ବି ଦେବାର୍ କେ ଇଚ୍ଛା ନାଇଁ ଲାଗେ। ତ ବାସିଟା ମୁଇଁ ନ ଖାଏମି, ଆଉ ପକେଇଦେମି ହେଲେ ବହୁତ ଟିକେ ଖରାପ ଲାଗ୍ବା। ଭାତ ଅନ୍ନ ବଲବାର୍ ଜିନିଷ୍ ଏ, ଲୋକକୁ ତ ଅନ୍ନ ବି ନାଇଁ ମିଲବାର୍ ଦେଖୁଛନ୍, ଆଉ ଆମକୁ ମିଲୁଛେ ଆଉ ଆମେ ପକାମୁ ବେଲେ ଆଉ କାଣା? ତ ହେଥିର୍ଲାଗି ମୁଇଁ ଯେନ୍ତା ବି ହଉ ଖାଇଦେମି। ତ
ଦେଖୁନ୍, ଇଟା ରେଡ଼ି ହେଇଗଲା ସେମି ତୁନ୍। ତ ଇହାଦେ ଚାଲୁନ୍ ମହାରାଜକେ ଖାଇବାର୍ ଦେମା, ତାକର୍ ଇଟିଂ ଭିଡ଼ିଓ ଟିକେ ବି ଦେଖମା।
କୋଟ୍।
ଏଦି ପାପା ଖାଉଛନ୍ତି, ପାପା। ହଁ। ହେଇଗଲା ତୁମେ ଖାଅ। ଏ ବାବା। ଇଏ ରେ ମାହି ଦିଦି କେନ୍ତା କରୁଛି। ଆ ମାହି ଦିଦି, ମାହି ଦିଦି, ଏ ମାହି ଦିଦି, ଡାଏଁ ରେ।
ମୋବାଇଲ ତ ଡେବ୍ରି ଦେଖୁଛି ବାବୁ। ଦୁସରା ଲୋକଟା ମନା କରତେ ଖାଇବୁ ଯା ତୋରଟା ଯା।
ଜିଜି, ଜିଜି। ନାଇଁ ବେଟା, ଇଟା। ଇ ବାହା। ଇଟା
ଝୁରି ପତା ନାଇଁ କର।
ଆ ପାପୁଆ। ଓ ବୋ। ହେଁ? କେନ୍‌କେ ଯିବୁ? ହେଁ? ବତା, କେନ୍‌କେ ଯିବୁ? କହ। ହେଁ? କେନ୍ଟା? ଏନ୍ତା ନାଇଁ। ମାନେ ଇନ ବସିକରି ଖାନା ବେଟା। କେତେ ଜାଗା ନାଇଁ ମଇଲା କରଙ୍କା। ଜିମି କନ୍ଦା, ଜିମି କନ୍ଦା କେ? ତୋର ପାଏନ୍ ବୋତଲଟା କେହିଁ ଗଲା?
କଲର ସିଙ୍ଗାରା ବନାନା ଆଉ।
ହେଁ? କାଲିର ସିଙ୍ଗାରା?
ଆଜ ବନା, କାଲି।
ଆଜ ଭଲ ନାଇଁ ଲାଗବାର ତ?
କାଇଁ ଭଲ ଲାଗଲା?
ନାଇଁ ଲାଗଲା?
ନୁନ୍ ନୁନା କିଛି କାଇଁ କିଛି ଶୁନା।
ନାଇଁ ମିଲେ।
ନାଇଁ, ମସଲାଟା ମାନେ ବନା କରସି।
ନା, ନା, କରସି। ହା କରସି ଯା। ଧର, ଏଇ ପାଏନ୍ କେନ୍ତି ରଖ। ଧର ନ, ରଖ ଏଇ ମିର୍ଚା କେ ହା। ପାଏନ୍ କେ ରଖ ହା। ହଁ, ଦେବି। ଟିକେ ପିସି। ଠେପି। ବାସ୍, ଖାଇବା। କେନ୍ତା ସବୁ କେଚରା କରବା। ପାପା କହିଦେ ତ। ପାପା, ଆ ଦେ, ପାପା କହିଦେ ସାଁ। ହଁ। ପାପା, ଏ ବେଟା, କାଲ୍ କେନ୍ତା ଗୁତୁ ଦେଖୁଥିଲା ନା? କାଲ୍ ଗୁତୁ କେନ୍ତା ଦେଖୁଥିଲା ରେ? ହଁ, ପାପା କହିଦେ ତ। ହଁ, ପାପା। ଦେଖା, ଦେଖା। ଢାଲବୁ କାହିଁ ଲାଗି? ଧରତି ମାମ କର ତ। ଦେଖବୁ, ଦେଖବୁ, ଦେଖବୁ। ହେନ୍ତା ନାଇଁ, ହେନ୍ତା ନାଇଁ କରନ୍ ଧନ। ଏ ଦିଦି। ଏ ଦେ, କାହିଁ ଗଲା ଗା ସେ ମିର୍ଚା, କାହିଁ ଗଲା ଗା? ଆ ଧର, ବୁ ଧରତି, ବୁ ଧର।
ତ ଏଇଟା ଥିଲା ଆଜିର ଭିଡ଼ିଓ, ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। କ୍ରିଷ୍ଣାକେ ଦେଖୁନ୍, ଏଇଟା ଖାନା ଖୁଅଉଛେଁ, ଆଉ ମହାରାଜ ଦୁଇ ଲୋକ ଖାଉଛନ୍। କାଲ୍ ରାତି ଆମେ ଚିକେନ୍ କରିଥିଲୁ, ଯେନ୍ଟା କି ମହାରାଜ ଆଜକା ଖାଉଛନ୍। କାଲ୍ ରାତି ସେ ନାଇଁ ଖାଇଥାଇ, ତ ରଖିଦେଇଥିଲେ, ତ ଇହାଦେ ଖାଇକରି ଏଇଟା ବୁଲି ଯିବେ କି କେନ୍କେ ଗୁଟେ ଯିବେ। ତ ପ୍ରୋଗ୍ରାମ୍ ବି ତାକର୍ ଇହାଦେ ସରିଗଲାନ। ତ କି ଜାନେ ସରଲାନ କି ଆଉ ଦିନେ ଅଧେ ଯିବାର୍ କେ ଲାଗ୍ବା କହୁଥିଲେ ଆଖରି ଥି। ତ କି ଜାନେ କେନ୍ତା କରବେ ଯେ। ତ ଦେଖୁନ୍, ଇଟା ମୁଇଁ କ୍ରିଷ୍ଣାକେ ଖୁଏଇ ଦଉଛେଁ ଠକି ଠକି କରି, ଆଉ ଇ ଭିଡ଼ିଓକେ ବି ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଟାଟା।